କର ଉପଦେଷ୍ଟା ଖୋର୍ଦ୍ଧା ଜିଲ୍ଲା ଓଷ୍ଟାର। ଆଜି ଯେଉଁ ଶିଶୁ ସମ୍ବତ୍ସର ହେଉଛି, ଏହା 40ତମ ଶିଶୁ ଉତ୍ସବ। 1979 ମସିହାରେ ଆନ୍ତର୍ଜାତିକ ଶିଶୁ ବର୍ଷ ରୂପେ ଜାତିସଂଘରେ ଯେତିକିବେଳେ ସବୁଆଡ଼େ ସାରା ପୃଥିବୀ ପାଳନ କରୁଥିଲା, ସେହି ବର୍ଷଠାରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ସମ୍ପୂର୍ଣ୍ଣ ଭାବରେ ନିଜର କାୟ ମନୋବାକ୍ୟ ସହିତ ସେ ଏଠାରେ ଶିଶୁ ଉତ୍ସବ ଆରମ୍ଭ କଲେ। 1979 ଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆମେ 40 ଥର କରିଛୁ। ତେଣୁ ଏଟା 40ତମ ଶିଶୁ ଉତ୍ସବ ଭଳି କରାଯାଉଛି। କିନ୍ତୁ ଆଉ 40 ଭିତରେ ଅନ୍ୟ ଗୁଡ଼ା କାହିଁ କରିନୁ? ଆପଣ ଜାଣିଛନ୍ତି, ଫାଇଲିନ୍, ମରୁଡ଼ି, ବନ୍ୟା ବିପାତ, ଅଦିନିଆ ବର୍ଷା, ଏହି ସମୟରେ ଯେଉଁ ଆମେ ଶିଶୁମେଳା କରିନାହୁଁ, କାରଣ ଓଡ଼ିଶାରେ ବିପାତ ସୃଷ୍ଟି ହେଇଥିଲା, ପିଲାମାନେ ବଡ଼ କଷ୍ଟ ପାଉଥିଲେ, ଆମେ ଏକଥା କରିନଥିଲୁ। କିନ୍ତୁ ଏହି ଶିଶୁ ଉତ୍ସବରେ ଯାହା ପଇସା ଖର୍ଚ୍ଚ ହୁଏ, ସେ ପଇସାକୁ ନେଇକି ଆମେ ଗରିବ ଲୋକ ପାଖକୁ ଯାଇଥିଲୁ, ଗରିବ ପିଲାମାନଙ୍କ ପାଖକୁ ଯାଇଥିଲୁ, ସେମାନଙ୍କୁ ବହି ଦେଇଛୁ, ସେମାନଙ୍କୁ ଓଷ୍ଟା ଟେଷ୍ଟ ପେପର୍ ଦେଇଛୁ, ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇଛୁ। ସେ ଯାହା ହଉ, ଆଜି ଆମର ଏଠାରେ ଦଣ୍ଡପାଣି ପଟ୍ଟନାୟକ ହାଇସ୍କୁଲରେ ଚିଲିକା
କୁନା ମହନ୍ତ, ସମ୍ପାଦକ, ଚିଲିକା ବ୍ଲକ ଓଷ୍ଟା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସମ୍ପାଦକ ଅଟେ। ଏହି ଶିଶୁ ମହୋତ୍ସବ ଆମର ବ୍ଲକ ସ୍ତରୀୟ 16ଟି ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ନେଇ ଏଠାରେ ଅନୁଷ୍ଠିତ କରାଯାଇଛି। 10ଟି ଇଭେଣ୍ଟରେ ବିଭିନ୍ନ ପ୍ରକାର ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଆମେ ପ୍ରତିଯୋଗିତା ଏଠି ଆରମ୍ଭ କରିଛୁ। ଏହି ପ୍ରତିଯୋଗିତା ତର୍କ, ସାଧାରଣ ଜ୍ଞାନ, କୁଇଜ, ଗୀତ, ନାଚ, ଏଇଭଳି 10ଟି ପ୍ରତିଯୋଗିତାରେ ଆମେ ପ୍ରତିଭା ଚୟନ କରିବୁ।
ବିଜୟ କୁମାର ପାତ୍ର, ପ୍ରଧାନ ଶିକ୍ଷକ, ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଏବଂ ଚିଲିକା ବ୍ଲକର ଓଷ୍ଟାର ସଭାପତି। ଆମେ ଦୀର୍ଘ ବର୍ଷ ଧରି ପିଲାଙ୍କ ଭଲ ମନ୍ଦରେ, ପିଲାଙ୍କର ଏ ଯେଉଁ ଅନ୍ୟ ମାନେ କ'ଣ ଅନ୍ତର୍ନିହିତ ଗୁଣର ଅନ୍ୱେଷଣ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରେ ପିଲାମାନଙ୍କ ସହିତ ଆମେ ସଦାବେଳେ ଏ ଓଷ୍ଟା ଜଡ଼ିତ ରହିଛୁ। ପିଲାମାନଙ୍କର ମଙ୍ଗଳ ପାଇଁ ଯାହା ହେଇପାରିବ ସେ କଥା ଆମେ କରୁଛୁ।
ବହୁତ ଖୁସି। ମୋତେ ଯେତେବେଳେ ଆମର ଓଷ୍ଟା ଚିଲିକା ବ୍ଲକର ସମ୍ପାଦକ କୁନା ସାର୍ ମୋତେ କହିଲେ ଯେ ଆପଣଙ୍କ ସ୍କୁଲରେ ହେବ, ମୁଁ ଭାରି ଗର୍ବିତ ଏବଂ ଭାରି ଖୁସି। ଯାହା ହଉ, ଆଉ ପିଲାମାନେ ଏଠି ସେମାନଙ୍କର ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ସେମାନେ ପରାକାଷ୍ଠା ଦେଖାଇଛନ୍ତି। ତେଣୁ ମୁଁ ଭାରି ଖୁସି ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଆପ୍ରାଣ ଭାବରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ପିଲାମାନେ ଭଲରେ ଖାଇଛନ୍ତି ଏବଂ ପ୍ରୋଗ୍ରାମ ମଧ୍ୟ ସରିବା ଉପରେ।